ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଅପଡ଼େଟ୍ ବିଷୟରେ ଜାଣିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ବଡ଼ ଖୁସି ଖବର, ପ୍ରସ୍ତୁତ ହେଲା ୱାର୍କ ଅର୍ଡ଼ର। ଏହି ଲିଷ୍ଟରେ ନାମ ଥିବା ଲୋକଙ୍କୁ ମିଳିବ ଟଙ୍କା। ତ ଚାଲନ୍ତୁ ଜାଣିବା, 2023/24 ପାଇଁ ସାର୍ ଅଫିସର ମାନେ, ସରକାର ମାନେ ଲିଷ୍ଟ ଜାରି କରିଛନ୍ତି। ଯେଉଁମାନଙ୍କୁ ମିଳିବ ୱାର୍କ ଅର୍ଡ଼ର, ତାହାର ଲିଷ୍ଟ ଜାରି କରିଛନ୍ତି। ତାହେଲେ ଚାଲନ୍ତୁ ଜାଣିବା ଯେ କାହା କାହା ନାମରେ ୱାର୍କ ଅର୍ଡ଼ର ଆସିଛି, କେମିତି ଆସିଛି, କେମିତି ଦେଖିଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ନାମରେ ୱାର୍କ ଅର୍ଡ଼ର ଆସିଯାଇଛି ବୋଲି। ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ସୂଚନା ପ୍ରଦାନ କରାଯିବ ଏ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଯାଇଛି ଆଉ ଏକ ବଡ଼ ଖବର। ଖୁବ୍ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି ଟଙ୍କା। ପ୍ରସ୍ତୁତ ହେବ ଆପଣଙ୍କ ଖର୍ଚ୍ଚ ଅର୍ଡ଼ର। ଏମିତିକି ଆରମ୍ଭ ହେବ ଘର ବଣ୍ଟନ। ଏହାକୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ନୂଆ ଅପଡେଟ୍ ଆସିଯାଇଛି, ଯାହା ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରି ଜଣାଇଛନ୍ତି। ତେବେ ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଶରେ 3 କୋଟି ପକ୍କା ଘର ନିର୍ମାଣ ହୋଇଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦୀ ନିଜେ ଘୋଷଣା କରିଛନ୍ତି। ତେବେ ଦେଶର ଗରିବ ପରିବାରକୁ ପକ୍କା ଘର ଯୋଗାଇବା ପାଇଁ ଆମ ସଂକଳ୍ପରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ଅତିକ୍ରମ କରିଛୁ। ତେବେ ଜନସାଧାରଣଙ୍କ ସହ ଭାଗିତାରେ 3 କୋଟିରୁ ଅଧିକ ଘର ସମ୍ଭବ ହୋଇଛି, ଯାହାକି ମୌଳିକ ସୁବିଧା ଥିବା ଏହି ଘରଗୁଡ଼ିକ ଆଜି ମହିଳା ସଶକ୍ତିକରଣ ପ୍ରତୀକ ପାଲଟିଛି ବୋଲି ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଗ୍ରାମାଞ୍ଚଳରେ 2.52 କୋଟି ଗୃହ ନିର୍ମାଣ ସରିଥିବା ବେଳେ ସହରାଞ୍ଚଳରେ 1 କୋଟି 18 ଲକ୍ଷ ଗୃହ ନିର୍ମାଣ ସରିଛି। ଏମିତିକି ଖୁବ୍ ଶୀଘ୍ର ଆସନ୍ତା ମାସଠାରୁ ନୂଆ ଆର୍ଥିକ ବର୍ଷର ଘର ବଣ୍ଟନ ହେବ ବୋଲି ବିଶେଷ ସୂତ୍ରରୁ ମଧ୍ୟ ସୂଚନା ମିଳିଛି। ଖାଲି ସେତିକି ନୁହେଁ, ଏଛଡ଼ା ଶିଳ୍ପ ସଂଗଠନ ସିଆଇଆଇ ସରକାରଙ୍କଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିବାକୁ ଦାବି ମଧ୍ୟ କରିଛି। ଏହି ଅଧୀନରେ ଜୀବନ ବୀମା ସୁରକ୍ଷାକୁ ବାଧ୍ୟତାମୂଳକ କରିବା ପାଇଁ ସିଆଇଆଇ ମଧ୍ୟ ଦାବି କରିଛି। ଖୁବ୍ ଶୀଘ୍ର ୱେବସାଇଟ୍ରେ ଆସିଯିବ ନୂଆ ଲିଷ୍ଟ, ଆଉ ଯେଉଁମାନଙ୍କର ଏହି ଲିଷ୍ଟରେ ନାଁ ରହିଥିବ, ସେମାନଙ୍କୁ ମିଳିବ ଘର। ତ ବନ୍ଧୁଗଣ, ଆପଣମାନେ ଜାଣିଲେ, ସିଆଇଆଇ ମଧ୍ୟ ଦାବି କରିଛି ଯେ ଖୁବ୍ ଶୀଘ୍ର ଘର ଦେବା ପାଇଁ। ତ ଖୁବ୍ ଶୀଘ୍ର ଘର ଆପଣମାନଙ୍କର ଯାହାର ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ପାଇବାକୁ ଯୋଗ୍ୟ, ସେମାନଙ୍କର ନାଁ ନୂଆ ୱେବସାଇଟ୍ରେ ଆସିଯିବ। ତ ଆପଣମାନେ ଅପେକ୍ଷା କରନ୍ତୁ ନୂଆ ୱେବସାଇଟ୍ରେ ଆସିବା ପାଇଁ। ଯେତେବେଳେ ହିଁ ଖବର ଆସିବ ନୂଆ ୱେବସାଇଟ୍ରେ ଆପଣମାନଙ୍କର ନାଁ ଆସିଛି କିମ୍ବା ନୂଆ ୱେବସାଇଟ୍ ଖୋଲିଯାଇଛି, ସେତେବେଳେ ମୁଁ ଭିଡ଼ିଓ ନିଶ୍ଚୟ ବନେଇକି ପୋଷ୍ଟ କରିବି। ଆପଣମାନେ ସେ ୱେବସାଇଟ୍ରେ ଯାଇ ଆପଣମାନେ ନିଜ ନାଁ ଅଛି କି ନାହିଁ ଦେଖିପାରିବେ। ତ ଆପଣମାନେ ଆଉ ଭିଡ଼ିଓ ଦେଖିବା ପାଇଁ, ଏମିତି ଜାନକାରୀ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଖବର ଗୁଡ଼ିକ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ। ଧନ୍ୟବାଦ ବନ୍ଧୁଗଣ, ମୋର ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।